ପୁଟିନଙ୍କ ଭାରତ ଗସ୍ତ ଉପରେ ସାରା ଦୁନିଆର ନଜର। ଆସନ୍ତାକାଲି ଭାରତ ଆସିବେ ରୁଷିଆ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନିମନ୍ତ୍ରଣ କ୍ରମେ 23ତମ ଭାରତ ରୁଷିଆ ବାର୍ଷିକ ଶିଖର ସମ୍ମିଳନୀରେ ସାମିଲ ହେବେ ପୁଟିନ। ଦୁନିଆକୁ ମିଳିବ ନିବିଡ଼ ସମ୍ପର୍କର ପ୍ରମାଣ। ରାଷ୍ଟ୍ରପତି ପୁଟିନ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ପରେ ବଡ଼ ଘୋଷଣା ସମ୍ଭାବନା। ତାମିଲନାଡୁରେ ଘୂର୍ଣ୍ଣିଝଡ଼ ଦିତ୍ୱାହର ପ୍ରଭାବ। ଚେନ୍ନାଇ ସମେତ 6 ଜିଲ୍ଲାରେ ସ୍କୁଲ ଓ କଲେଜ ବନ୍ଦ। ତାମିଲନାଡୁ ଓ ପୁଡୁଚେରୀରେ 10ଟି ବିମାନ ବାତିଲ। ତାମିଲନାଡୁ ଉପକୂଳରେ ପ୍ରବଳ ବର୍ଷା ଜାରି। ଭାରତ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି। ବିଦା ହେବେ ରୋହିଙ୍ଗ୍ୟା ଶରଣାର୍ଥୀ। ନିଖୋଜ ରୋହିଙ୍ଗ୍ୟାଙ୍କ ଆବେଦନ ଉପରେ ସୁପ୍ରିମକୋର୍ଟରେ ଶୁଣାଣି। ଅନୁପ୍ରବେଶକାରୀଙ୍କ ପାଇଁ ବିଛା ଯାଇପାରିବନି ଲାଲ କାର୍ପେଟ। ରୋହିଙ୍ଗ୍ୟା ଶରଣାର୍ଥୀଙ୍କ ଟ୍ରାକିଂ ଆବେଦନକୁ କଡ଼ା ନିନ୍ଦା କଲେ ସୁପ୍ରିମକୋର୍ଟ। ଜଗତସିଂହପୁର ଜିଲ୍ଲା ତରିକୁନ୍ଦ ଦରିଆପୁର ବସ୍ତିରେ ଚଢ଼ାଉ। 20ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀ ଅଟକ। ବସ୍ତିର ଏକ ମାଦ୍ରାସାରେ କିଛି ବାଂଲାଦେଶୀ ଥିବା ଖବର ପାଇ ରେଡ୍ କରିଥିଲା ପୋଲିସ। ଭଦ୍ରକ ବାସୁଦେବପୁରରେ ବି ବାଂଲାଦେଶୀ ସନ୍ଦେହରେ 8 ଜଣ ଅଟକ।